କହୁଛନ୍ତି କି ଅଦ୍ୱୈତ ବେଦାନ୍ତ ହେଉଛି ବୌଦ୍ଧ ଧର୍ମର ଫଟୋକପି, ସେଥିରୁ ହିଁ ଚୋରି କରାହୋଇଛି ସବୁକିଛି।
ତ ଯଦି ସେମାନେ ଏମିତି କହୁଛନ୍ତି ମଧ୍ୟ, ତେବେ ଏଥିରେ କିଛି ଖରାପ କଥା ନାହିଁ। ଫଟୋକପି ବି ଯଦି ହୋଇଥାଏ, ତେବେ ବି ବହୁତ ଉଚ୍ଚ ଜିନିଷର। ବୌଦ୍ଧ ଦର୍ଶନ ବହୁତ ଉଚ୍ଚ, ବହୁତ ଉଚ୍ଚ, ବହୁତ ବଢ଼ିଆ। ଅଦ୍ୱୈତ ବେଦାନ୍ତ ଏବଂ ମାଧ୍ୟମିକ ଶୂନ୍ୟବାଦରେ କୌଣସି ପାର୍ଥକ୍ୟ ନାହିଁ। ତ ଯଦି କାହାକୁ ଏକଥା ବି କହିବାର ଅଛି ଯେ ବରଂ ଅଦ୍ୱୈତ ହିଁ ମାଧ୍ୟମିକ ଶୂନ୍ୟବାଦରୁ ନକଲ କରିଛି, କିଛି ଅସୁବିଧା ନାହିଁ। ନକଲ ହିସାବରେ ହିଁ ତାକୁ ଦେଖିନିଅ। ହାରେ, ଉଚ୍ଚରୁ ଉଚ୍ଚ ଜିନିଷର ନକଲ ବି ତ ବହୁତ ଭଲ ହୁଏ। ତ ମାଧ୍ୟମିକ ଶୂନ୍ୟବାଦ ଏତେ ଉଚ୍ଚ କଥା ଯେ ଯଦି ଅଦ୍ୱୈତ ବେଦାନ୍ତ ତାର ନକଲ ବି କରିଛି, ତେବେ ତୁମେ ନକଲ ହିସାବରେ ହିଁ ପଢ଼ିନିଅ। ହଉ, ଅଦ୍ୱୈତ ବେଦାନ୍ତ ପଢ଼ିବାର ନାହିଁ, ତୁମେ ବୌଦ୍ଧ ଶୂନ୍ୟବାଦ ହିଁ ପଢ଼ିଦିଅ। ତାକୁ ବି ଯଦି ତୁମେ ପଢ଼ିନେଲେ, ତେବେ ତାହା ବି ଅଦ୍ୱୈତ ହିଁ। କିନ୍ତୁ ଯଦି ଆପଣ ଐତିହାସିକ ତଥ୍ୟ ଉପରେ ଧ୍ୟାନ ଦେବେ, ତେବେ ପ୍ରମୁଖ ଉପନିଷଦ ଯେଉଁ ଅଛନ୍ତି, ସେସବୁ ବୁଦ୍ଧଙ୍କ ପୂର୍ବରୁ ହିଁ ଲେଖା ସରିଥିଲା। ତେଣୁ ଅଦ୍ୱୈତ ବେଦାନ୍ତ
ତାର ପ୍ରମାଣ ମାଗନ୍ତି କି ପ୍ରୁଫ କଣ, କି କଣ ତା ଆଗରୁ ସବୁ ଉପନିଷଦ ଲେଖା ହେଇଯାଇଥିଲା?
ଲେଖା ସରିଥିଲା। ଲେଖା ସରିଥିଲା। ଏ କଥା ତ ଯେଉଁ ବୌଦ୍ଧ ଐତିହାସିକମାନେ ଅଛନ୍ତି, ସେମାନେ ନିଜେ ବି ଏହା ହିଁ କୁହନ୍ତି। ଯେଉଁ ପ୍ରମୁଖ ଉପନିଷଦ ଥିଲା, ଉପନିଷଦ ତିନୋଟି କାଳରେ ଆସନ୍ତି। ଗୋଟେ ହେଲା ମହାତ୍ମା ବୁଦ୍ଧଙ୍କ ପୂର୍ବର, ଆଉ ଗୋଟେ ହେଲା ମହାତ୍ମା ବୁଦ୍ଧଙ୍କ ପରର, ବିସିରେ। ବୁଝୁଛନ୍ତି? ମାନେ ବୁଝନ୍ତୁ କି ବୁଦ୍ଧଙ୍କ ସମକାଳୀନ ଆଉ ବୁଦ୍ଧଙ୍କ 400 ବର୍ଷ ପର ପର୍ଯ୍ୟନ୍ତ। ଆଉ ତାପରେ ସେଗୁଡ଼ିକ ମଧ୍ୟ ଯାହାକୁ ଆମେ କହୁ ସାମ୍ପ୍ରଦାୟିକ ଉପନିଷଦ, ଠିକ ଅଛି, ଯାହା ଅଲଗା ଅଲଗା ଦିଗରୁ, କିଛି ଯୋଗ ଦିଗରୁ, କିଛି ତନ୍ତ୍ରବାଲା, କିଛି ଭକ୍ତିବାଲା, ସେମାନେ ବି ନିଜ ନିଜ ଉପନିଷଦ ରଚନା କରିଦେଲେ। ସେସବୁ ପୁଣି ଆହୁରି ପରେ ଆସେ। ତ ଯେଉଁ ପ୍ରମୁଖ ଉପନିଷଦ ଥିଲା, ଯେମିତି ଆମେ ଏବେ କଠୋପନିଷଦ କରୁଛେ, ତ ନଚିକେତା ଭଗବାନ ବୁଦ୍ଧଙ୍କ ପୂର୍ବର, ଠିକ ଅଛି। ସେହିପରି ଈଶୋପନିଷଦ ଅଛି ବା କେନୋପନିଷଦ ଅଛି, ତ ଏଗୁଡ଼ିକ ପୂର୍ବର। ଆଉ ଯେଉଁ ଦୁଇଟି ମୋଟା ମୋଟା ଉପନିଷଦ ଅଛି, କ'ଣ କ'ଣ? ବୃହଦାରଣ୍ୟକ ଆଉ ଛାନ୍ଦୋଗ୍ୟ, ନୁହେଁ କି? ସେଗୁଡ଼ିକ ତ ଆହୁରି ପୂର୍ବର। କିନ୍ତୁ ଏଗୁଡ଼ିକରେ ଅଦ୍ୱୈତ ବେଦାନ୍ତ ସେତେ ଫୁଟିକି ବାହାରେନି। ଯଦିଓ ଏଥିରୁ ଆମେ ବ୍ରହ୍ମବାକ୍ୟ ନେଇଛୁ, କିନ୍ତୁ ଯେଉଁଥିରେ ଆମକୁ ସ୍ପଷ୍ଟ ଭାବେ ଦେଖାଯାଏ, ଏଇ ଦେଖ ଅଦ୍ୱୈତ ବେଦାନ୍ତ, ତାହା ବି ମହାତ୍ମା ବୁଦ୍ଧଙ୍କ ପୂର୍ବର। କିନ୍ତୁ ଏହି ବାଦ ବିବାଦରେ ଆଦୌ ପଶିବା ଉଚିତ ନୁହେଁ, କାରଣ ସ୍ୱୟଂ ବୁଦ୍ଧ ଯେଉଁ କଥା କହୁଛନ୍ତି, ଯଦି ଆପଣ ସେ କଥାକୁ ବି ବୁଝିଯିବେ, ତେବେ ଆପଣ ତରିଯିବେ। ତେଣୁ କେହି ଯଦି ଆସି କହେ କି ସାହାବ ବୁଦ୍ଧ ହିଁ ଅସଲି, ଆଉ ଅସଲି ଅଦ୍ୱୈତ ତ ମହାତ୍ମା ବୁଦ୍ଧଙ୍କ ଠାରୁ ଆସିଛି, ତ ମୁଁ ତ ତୁରନ୍ତ ସ୍ୱୀକାର କରିନେବି। ଏଥିରେ କୌଣସି କ୍ଷତି ନାହିଁ ଏହାକୁ ସ୍ୱୀକାର କରିବାରେ। ଆଉ କହିବା ଉଚିତ।
बिल्कुल ठीक है, thank you.